କିଛି ଦଳର ନିଷ୍ପତ୍ତି ନେଇକରି ଏ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ଦଳ ବିରୁଦ୍ଧ କେହି ନୁହନ୍ତି ମୁଁ ଜାଣିବାରେ, ବ୍ୟକ୍ତି ବିରୁଦ୍ଧରେ ସେମାନେ। ଏବଂ ମୁରବୀ ଅଛନ୍ତି, ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ନିଜ ହାତକୁ ଯେମିତି ଯେମିତି ସାଙ୍ଗଠନକୁ ଆଗରୁ ଦେଖୁଥିଲେ, ସେଇ ଦୃଷ୍ଟିଭଙ୍ଗୀରୁ ତାଙ୍କୁ ଦେଖିବାର ଏବେ ଆବଶ୍ୟକ ରହିଛି। ଦେଖନ୍ତୁ, ମୁଁ ଏ ବିଷୟରେ ବହୁତ କଥା କହିସାରିଛି, ଆଉ ଥରେ ପୁନର୍ବାର ତାକୁ ଦୋହରାଇବାକୁ ମୁଁ ଚାହୁଁନି। କାହିଁକି ନବୀନବାବୁଙ୍କୁ ଆକ୍ସେସିବିଲିଟି ନିଶ୍ଚୟ କମିଯାଇଛି। ଯେଉଁ ପ୍ରକାର ଆମେ ଭେଟି ପାରୁଥିଲୁ ଆଉ ଭେଟି ପାରୁନୁ, ସେଇଟା ସତ୍ୟ। ପଡ଼ୁଛି, ଦେଖୁନାହାନ୍ତି, ପଡ଼ୁଛି। ଶ୍ରୀମୟ ମିଶ୍ର ଯାହା କହିଲେ, ଭାସ୍କର ରାଓ ପରି ଟାଣୁଆ ନେତା, ସେ ଅଞ୍ଚଳ ବିଜେଡ଼ିର ସଂଗଠନ ସେ ଗୋଟାଏ ଲୋକ ଲାଗିଥିଲା। ଆଉ ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରର ଦାୟାଦ। ସେ କ'ଣଟି କହୁଛନ୍ତି, ଏତେ ଏକ୍ସପିରିଏନ୍ସ ଅଛି, ସେ କ'ଣଟା କହିଲେ ଏମିତି ଯେ ତାଙ୍କ ଉପରେ ଏଇ ପ୍ରକାର ଆକ୍ସନ୍ ନେଲେ ଏବଂ ଜୁନିୟର ଲୋକ ଗୁଡ଼ା ଆସିକିରି ମିଡ଼ିଆରେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ରଖିଲେ। ତେଣୁ ଇଏ ବି ଗୋଟେ ଅଶୋଭନୀୟ କଥା ଏ ଦଳରେ ହେଉଛି। ସତ୍ୟ ଯେଉଁଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯେଉଁଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ଆମର ଗୋଟେ ବିଜୁ ପରିବାରର ସହ ଯେଉଁମାନେ ବିଜୁବାବୁଙ୍କ ସହିତ ସହଯୋଗୀ ଥିଲେ, ତାଙ୍କ ପୁତ୍ରମାନଙ୍କ ସାଙ୍ଗରେ ବସିବାର ଗୋଟେ ପ୍ରଥମ ସୁଯୋଗ ପାଇଥିଲି। ମୁଁ ଭାବୁଛି ଏ ଦଳକୁ ଏଇମାନେ ହିଁ ଆଗେଇ ନେଇପାରିବେ, ଏଇ ପିଢ଼ି, ଏଇ ଯୁବକମାନେ, ଯେଉଁମାନେ ଜିତନ୍ତୁ କି ହାରନ୍ତୁ ସେଥିରେ ପରବା ନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପରିବାର ହୁଏତ 35 ବର୍ଷ 40 ବର୍ଷ ସେଠି ଲୋକ ଭଲ ପାଇ ତାଙ୍କୁ ଭୋଟ ଦେଇକି ଆସିଛନ୍ତି। ତ ଭାବରେ ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ୟାଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ। ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ ଧରିବେ। ଆଉ କିଏ କାଲି ଦଳକୁ ଚାଲି ଆସିଲା ଏବଂ ଭାବିବ ମୁଁ ସର୍ବେସର୍ବା ହେଇଯିବି, ଏଇ ଯୁବକମାନେ ଯେଉଁମାନେ ଜିତନ୍ତୁ କି ହାରନ୍ତୁ ସେଥିରେ ପରବା ନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପରିବାର ହୁଏତ 35 ବର୍ଷ 40 ବର୍ଷ ସେଠି ଲୋକ ଭଲ ପାଇ ତାଙ୍କୁ ଭୋଟ ଦେଇକି ଆସିଛନ୍ତି। ତ ଭାବରେ ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା।